ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦିନ ମଜୁରିଆଙ୍କୁ ମାଗଣା ଟିକେଟ୍ ଦେଇ ଦେଶରେ ସଂକ୍ରମଣ ବଢ଼ାଇଛି କଂଗ୍ରେସ। କାଲି ଲୋକସଭାରେ ସିଧାସଳଖ ଭାବେ କଂଗ୍ରେସକୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କଂଗ୍ରେସ ପାଇଁ କରୋନା ମହାମାରୀର ରୂପ ନେଇଥିବା ନେଇ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, କାନାଡାରେ ଜଗନ୍ନାଥ ମନ୍ଦିର ସମେତ 6 ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ଏବଂ ଲୁଟ୍। କାନାଡାରେ ଗତ କିଛି ଦିନ ହେଲା ହିନ୍ଦୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରି ଭଙ୍ଗାରୁଜା ଓ ଲୁଟ୍ କରାଯାଉଛି। ଏହା ଯୋଗୁଁ ପୂଜାରୀ ଓ ଭକ୍ତମାନେ ଭୟଭୀତ ହୋଇପଡ଼ିଛନ୍ତି। ସେଠାରେ ଏପରି ଅବସ୍ଥା ହୋଇଛି ଯେ ଗତ 10 ଦିନରେ 6ଟି ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଇଛି। ଏଥିସହିତ ଲୁଟିଆମାନେ ଅର୍ଥ ସହିତ ମନ୍ଦିରର ସାଜସଜ୍ଜା ସାମଗ୍ରୀ ଓ ଠାକୁରଙ୍କ ଅଳଙ୍କାରକୁ ମଧ୍ୟ ଚୋରି କରି ନେଇଛନ୍ତି। ତେବେ ପୁଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର ଶିଳ୍ପ ସଂସ୍ଥାଙ୍କୁ 46% କୋଇଲା ଯୋଗାଣ କରିଛି MCL। ଚଳିତ ଆର୍ଥିକ ବର୍ଷରେ ଡିସେମ୍ବର ସୁଦ୍ଧା MCL ପ୍ରାୟ 117 ନିୟୁତ ଟନ୍ କୋଇଲା ଉତ୍ପାଦନ କରିଥିବା ବେଳେ 129 ଟନ୍ କୋଇଲା ଡିସ୍ପାଚ୍ ବା ଯୋଗାଣ କରିଛି। ଏହା ମଧ୍ୟରୁ 59.35 ଟନ୍ ବା 46% ଓଡ଼ିଶା ଭିତରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଣ ହୋଇଛି ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଲକ୍ଷ୍ନୌ ପରେ IPL ଦଳର ନାଁ ଘୋଷଣା କଲା ଅହମ୍ମଦାବାଦ ଟିମ୍। IPLର 15ତମ ସିଜିନରେ 10ଟି ଦଳ ଭାଗ ନେବାକୁ ଯାଉଛନ୍ତି। ଗତ କିଛି ବର୍ଷ ହେଲା 8ଟି ଦଳ ଭାଗ ନେଉଥିଲେ, କିନ୍ତୁ 2022 IPL ପାଇଁ ଆଉ 2ଟି ଦଳକୁ ମିଶାଯାଇଛି। ତେବେ ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଲକ୍ଷ୍ନୌ ଓ ଅନ୍ୟଟି ହେଉଛି ଅହମ୍ମଦାବାଦ। ତେବେ ଲକ୍ଷ୍ନୌ ପୂର୍ବରୁ IPL ଦଳର ନାଁ ଲକ୍ଷ୍ନୌ ସୁପର ଜିଆଣ୍ଟ ଦେଇସାରିଥିବା ବେଳେ ଏବେ ଅହମ୍ମଦାବାଦର IPL ଦଳର ନାମ ସାମ୍ନାକୁ ଆସିଛି। ତେବେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଅହମ୍ମଦାବାଦ ଦଳର ନାଁ ଅହମ୍ମଦାବାଦ ଟାଇଟାନ୍ସ ରଖାଯାଇଛି। ତେବେ ଅହମ୍ମଦାବାଦ ଟାଇଟାନ୍ସକୁ CVC Capitals କିଣିଥିବା ବେଳେ ଲକ୍ଷ୍ନୌ ସୁପର ଜିଆଣ୍ଟକୁ ସଞ୍ଜୀବ ଗୋଏଙ୍କା କିଣିଛନ୍ତି। ତେବେ ସୂଚନା ଅନୁସାରେ ଲକ୍ଷ୍ନୌ ଦଳ ନିଜ ନାଁ ରଖିବା ପାଇଁ ପ୍ରଶଂସକମାନଙ୍କୁ ପ୍ରସ୍ତାବ ଦେବା ପାଇଁ କହିଥିଲା। ତେବେ ଅନ୍ୟପକ୍ଷରେ ଅହମ୍ମଦାବାଦ ନିଜ ନାଁ ରଖିବା ପାଇଁ ଏକ କମ୍ପାନୀର ସାହାଯ୍ୟ ଲୋଡ଼ିଥିଲା। ତେବେ ପରବର୍ତ୍ତୀ ଖବର, 10 ତାରିଖରେ ବସିବ ସର୍ବଦଳୀୟ ବୈଠକ। ପୌର ନିର୍ବାଚନ ଲାଗି ରାଜନୈତିକ ଦଳଙ୍କ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ପୌର ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନ ଆଗାମୀ 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ଅବାଧ ଏବଂ ନିରପେକ୍ଷ ପୌର ନିର୍ବାଚନ ଲାଗି ସବୁ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା ଲାଗି 10 ତାରିଖ ପୂର୍ବାହ୍ନ 11:30 ବେଳେ ଗୀତଗୋବିନ୍ଦ ସଦନରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ଏଥିରେ ପ୍ରତି ଦଳର ଜଣେ ପ୍ରତିନିଧିଙ୍କୁ ଯୋଗ ଦେବା ଲାଗି ଅନୁମତି ଦିଆଯାଇଥିବା ଜଣାଯାଇଛି। ତେବେ ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଲାଗି କଟକଣା କୋହଳ କଲେ ରାଜ୍ୟ ନିର୍ବାଚନ କମିଶନ। ସଭାରେ 300 ଜଣ ଏବଂ ପ୍ରଚାରରେ 20 ଜଣ ସାମିଲ ହୋଇପାରିବେ। ତେବେ ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣାକୁ କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ସୂଚନା ଦେଇ କହିଛନ୍ତି ଯେ ଏଣିକି 20 ଜଣଙ୍କୁ ସାଙ୍ଗରେ ନେଇ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିପାରିବେ। ପୂର୍ବରୁ ମାତ୍ର 5 ଜଣଙ୍କୁ ସାଙ୍ଗରେ ନେଇ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିପାରିବା ନେଇ କଟକଣା ଥିଲା। ଠିକ୍ ସେହିପରି 300 ଲୋକଙ୍କୁ ନେଇ ରାଜନୈତିକ ସଭା କରାଯାଇପାରିବ, କିନ୍ତୁ ପୂର୍ବପରି ରାଲି, ପଦଯାତ୍ରା ଓ ବାଇକ୍ ରାଲି ଉପରେ କଟକଣା ବଳବତ୍ତର ରହିବ ବୋଲି ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ପ୍ରଚାର ସମୟରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ଭଳି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୂର୍ବଭଳି କଟକଣା ଜାରି ରହିବ। ତେବେ ପରବର୍ତ୍ତୀ ଖବର, ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପୁଣି 2 ଅଙ୍କ ଛୁଇଁଛି। ରାଜ୍ୟରେ 20 କରୋନା ସଂକ୍ରମିତଙ୍କ ପ୍ରାଣହାନି ହୋଇଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8754କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ପ୍ରାୟ 2 ବର୍ଷ ପରେ ଫେବୃଆରୀ 21 ତାରିଖରୁ ପର୍ଯ୍ୟଟକମାନଙ୍କୁ ଆସିବାକୁ ଅନୁମତି ଦେବ ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ଟିକା ନେଇଥିବା ପର୍ଯ୍ୟଟକମାନଙ୍କୁ ଫେବୃଆରୀ 21 ତାରିଖଠାରୁ ଅଷ୍ଟ୍ରେଲିଆକୁ ଆସିବା ପାଇଁ ଅନୁମତି ଦିଆଯିବ ବୋଲି କାଲି ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଘୋଷଣା କରିଛନ୍ତି। ତେବେ ଏଥିସହିତ ବିଶ୍ୱର ଅନ୍ୟତମ କଠୋର ଓ ଦୀର୍ଘ ଦିନ ଧରି ଚାଲିଥିବା ମହାମାରୀ ଜନିତ ପର୍ଯ୍ୟଟନ କଟକଣାର ଅବସାନ ଘଟିବାକୁ ଯାଉଛି। ତେବେ ଦ୍ୱୀପ ମହାଦେଶ ଅଷ୍ଟ୍ରେଲିଆକୁ ଦ୍ରୁତ ମହାମାରୀ ସଂକ୍ରମଣରୁ ନିରାପଦ ରଖିବା ଲାଗି 2020 ମାର୍ଚ୍ଚ 20ରେ ଅଷ୍ଟ୍ରେଲିଆର ସୀମାନ୍ତ ସବୁ ବନ୍ଦ କରି ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବର, ମତଦାନ ଏବଂ ଗଣତି ଦିନ ମଦ ବିକ୍ରି ଉପରେ ଲାଗିଲା କଟକଣା। ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଏବଂ ଗଣତି ଦିନ ମଦ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ତେବେ ଏନେଇ ଅବକାରୀ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କମିଶନର ଆଶିଷ ସିଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ମତଦାନ ଏବଂ ଗଣତି ହେଉଥିବା ଅଞ୍ଚଳରେ ସେହିଦିନ ମଦ ବିକ୍ରି ହୋଇପାରିବ ନାହିଁ। ତେବେ ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେବାକୁ ଥିବା ମତଦାନ ଦିନ ମଦ ଦୋକାନ ବନ୍ଦ ରହିବ। ସେହିପରି ଫେବୃଆରୀ 26 ତାରିଖରୁ 28 ତାରିଖରେ ଭୋଟ ଗଣତି ହେବ। ସେହିଦିନ ମଧ୍ୟ ମଦ ବିକ୍ରି ହୋଇପାରିବ ନାହିଁ। ତେବେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ମଧ୍ୟ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଖସିଲା ବରଫ ଅତଡ଼ା, ଫସିଗଲେ 7 ଜଣ ଯବାନ। ଅରୁଣାଚଳ ପ୍ରଦେଶର ଉଚ୍ଚ ପର୍ବତ ମାଳା କାମେଙ୍ଗ ସେକ୍ଟରରେ ବରଫ ଅତଡ଼ା ଖସିଛି। ଏଥିଯୋଗୁଁ କାର୍ଯ୍ୟରତ 7 ଜଣ ଯବାନ ଏହା ମଧ୍ୟରେ ଫସିଯାଇଛନ୍ତି। ତେବେ କାମେଙ୍ଗ ସେକ୍ଟରରେ ପେଟ୍ରୋଲିଂ ଚାଲୁଥିବା ବେଳେ ଏପରି ଅଘଟଣ ଘଟିଛି। ବରଫ ଅତଡ଼ା ତଳେ ଫସି ରହିଥିବା 7 ଯବାନ ପେଟ୍ରୋଲିଂ ଟିମ୍ରେ ସାମିଲ ଥିଲେ। ତେବେ ଯବାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବରଫ ଅତଡ଼ା ତଳକୁ ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ସୁରକ୍ଷା କର୍ମୀମାନେ ଜୋରଦାର ଉଦ୍ୟମ କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତେବେ ପରବର୍ତ୍ତୀ ଖବର, ଜାତୀୟ ଦଳକୁ ଫେରିବା ପାଇଁ ବଡ଼ ନିଷ୍ପତ୍ତି ନେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ରଣଜୀ ଟ୍ରଫିରେ ଅଂଶଗ୍ରହଣ କରିବେ ନାହିଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେ ଏବେ କେବଳ ଭାରତୀୟ ସୀମିତ ଓଭର ଦଳକୁ ଫେରିବା ଉପରେ ଧ୍ୟାନ ଦେଉଛନ୍ତି। ତେବେ ଏଥିଲାଗି ସେ ରଣଜୀ ଟ୍ରଫିରେ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିଯୋଗୁଁ ବରୋଦା କ୍ରିକେଟ ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଥିବା 20 ଜଣିଆ ଦଳରେ ତାଙ୍କୁ ସ୍ଥାନ ମିଳିନାହିଁ। ତେବେ ଗତବର୍ଷ ଟି20 ବିଶ୍ୱକପ୍ ପରଠୁ ହାର୍ଦ୍ଦିକଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିନାହିଁ। ଆହତ ସମସ୍ୟା ଓ ରିହାବିଲିଟେସନ ପାଇଁ ନିଜକୁ ଚୟନ ଲାଗି ଅନୁପଲବ୍ଧ କରୁଛନ୍ତି। ତେବେ ଆଶା କରାଯାଉଛି 28 ବର୍ଷୀୟ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ ଯୋଗେ ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟକୁ ପୁଣି ଫେରିବେ। ତେବେ ପରବର୍ତ୍ତୀ ଖବର, 9 ତାରିଖରୁ ପୁଣି ବର୍ଷିବ, ରାଜ୍ୟରେ ପୁଣି ବର୍ଷା ହେବ। ଆସନ୍ତା 9 ତାରିଖ ଓ 10 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶା କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ସମେତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୋମବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ତେବେ ମଙ୍ଗଳବାର ଦିନ ବି ସମ୍ଭାବ୍ୟ କୁହୁଡ଼ି ପାଇଁ 12ଟି ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଲତା ମଙ୍ଗେଶକରଙ୍କୁ ଦିଆଯାଇଥିଲା ବିଷ, ବେଡ୍ରେ ପଡ଼ିଥିଲେ 3 ମାସ। ଆଜି ଆମେ ଆପଣଙ୍କୁ ଲତା ମଙ୍ଗେଶକରଙ୍କ ସେହି କାହାଣୀ କହିବୁ ଯାହା ବିଷୟରେ ଆପଣ ଜାଣିନଥିବେ। ଏ କାହାଣୀ ଏକ ଷଡ଼ଯନ୍ତ୍ର ବିଷୟରେ, ଯେଉଁଥିରେ ଲତା ଦିଦିଙ୍କୁ ହତ୍ୟା କରିବା ପାଇଁ ବିଷ ଦିଆଯାଇଥିଲା। ତେବେ ଲତା ଦିଦିଙ୍କ ଏହି ହତ୍ୟା ପାଇଁ ଷଡ଼ଯନ୍ତ୍ର ବିଷୟରେ ତାଙ୍କ ଘନିଷ୍ଠ ବନ୍ଧୁ ପଦ୍ମ ସଚଦେବଙ୍କ ପୁସ୍ତକ ଏସା କାହାଁ ସେ ଲାଉଁରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏଥିରେ କୁହାଯାଇଛି ଯେ 33 ବର୍ଷ ବୟସରେ ଗାୟକଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଘଟଣା 1963 ମସିହାରେ ଘଟିଥିଲା। ଲତା ମଙ୍ଗେଶକର ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରମାନଙ୍କୁ ଡକାଯାଇଥିଲା ଏବଂ ଡାକ୍ତରୀ ପରୀକ୍ଷାରେ ଏହା ଜଣାପଡ଼ିଥିଲା ଯେ ତାଙ୍କୁ ଧୀରେ ଧୀରେ ମାରୁଥିବା ବିଷ ଦିଆଯାଇଥିଲା। ତେବେ ଏହି ଘଟଣା ଗାୟକଙ୍କୁ ଶାରୀରିକ ସ୍ତରରେ ଦୁର୍ବଳ କରିଦେଇଥିଲା ଏବଂ ସେ ପ୍ରାୟ 3 ମାସ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ। ତେବେ ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ବିମାନ ଯାତ୍ରା, କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ପୁଣି ଶସ୍ତା ହୋଇପାରେ ବିମାନ ଯାତ୍ରା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ବିମାନ ତେଲ ଜିଏସଟି ଅଧୀନରେ ଆସିପାରେ। ତେବେ ଜିଏସଟି ପରିଷଦର ପରବର୍ତ୍ତୀ ବୈଠକରେ ଆଲୋଚନା ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ମହଙ୍ଗା ଭତ୍ତାରେ ପୁଣି ହେବ ବୃଦ୍ଧି, ଜାଣନ୍ତୁ କେତେ ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି, ପୁଣି ବଢ଼ିବ ମହଙ୍ଗା ଭତ୍ତା। ସୂଚନା ମୁତାବକ କେନ୍ଦ୍ର ସରକାର ପୁଣି ଥରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କର୍ମଚାରୀମାନେ ଯାହାର ଘୋଷଣାକୁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଏହି ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରି କେନ୍ଦ୍ର ସରକାର ହୋଲିର ଉପହାର ଦେଇପାରନ୍ତି। ଅର୍ଥାତ୍ ଏହାପରେ କେନ୍ଦ୍ର କର୍ମଚାରୀଙ୍କ ବେତନରେ ଏକ ବଡ଼ ବୃଦ୍ଧି ଘଟିବ। ତେବେ ଏହା ଥିଲା ଆଜି ସକାଳର ଟପ୍ 10 ଖବର। ତେବେ ଏଇଭଳି ପ୍ରତିଦିନ ସକାଳର 10 ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।